ଅତାବିରା ଏନଏସି ପାଇଁ ନିର୍ବାଚନ ଚାଲିଛି। ଭୋଟ ଗ୍ରହଣ କେନ୍ଦ୍ରରେ ଆମେ ଅଛୁ, 10 ନମ୍ବର ବୁଥରେ ଅଛୁ। ଆପଣ ଦେଖିପାରୁଥିବେ ମହିଳାମାନଙ୍କର ଭିତରେ କେତେ ଉତ୍ସାହ ରହିଛି। ଯେହେତୁ ଅତାବିରା ନିର୍ବାଚନ 12ଟା ୱାର୍ଡ଼କୁ ପାଇଁ ଭୋଟ ହେଉଛି ଏବଂ 16ଟି ବୁଥରେ ଭୋଟ ଗ୍ରହଣ ହେଉଛି। ଆଉ ଏଠି ଭୋଟର ଅଛନ୍ତି 13,520, ଯେଉଁଥିରେ ମହିଳାମାନେ 6777 ଭୋଟର ଅଛନ୍ତି, ଯେଉଁଥିକି ମହିଳାମାନଙ୍କର ଭୋଟର ସଂଖ୍ୟା ବେଶୀ ଅଛି। ସେଥିପାଇଁ ଆପଣ ଦେଖିପାରୁଥିବେ ସିଧା ଚିତ୍ର, ମହିଳାମାନେ ଆସିଛନ୍ତି ଏବଂ ଭୋଟ ଗ୍ରହଣ କେନ୍ଦ୍ରରେ ଅଛନ୍ତି, ସକାଳୁ ଲମ୍ବା ଲାଇନରେ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଯେହେତୁ ଆଜି ଗୋଟେ ଗଣତନ୍ତ୍ରର ପର୍ବ ଅଛି, ସେମାନେ ସାମିଲ ହେଇଛନ୍ତି, ନିଜର ମତ ସାବ୍ୟସ୍ତ କରିବେ ଏବଂ ଭଲ ପ୍ରାର୍ଥୀଙ୍କୁ ତାଙ୍କର ଅଞ୍ଚଳର ବିକାଶ ପାଇଁ କରିବେ। ଆମେ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଭୋଟ ଦେବାକୁ ଆଇଛନ୍ତି?
ଆମେ ଏଠି ଭୋଟ୍ ଦେବାର୍ ଲାଗି ଆସିଛୁ। ଏନ୍ଏସିରେ ଭୋଟ୍ ଚାଲିଛି ଆଉ ଏଠି ଆମେ ଲାଇନ୍ ଲାଗିଛୁ ଭୋଟ୍ ଦେବା ପାଇଁ।
କ'ଣ କହିବେ ମ୍ୟାଡ଼ାମ୍, କାଣା କହିବେ?
ବହୁତ ଏକ୍ସାଇଟମେଣ୍ଟ ଅଛୁ ଭୋଟ୍ ପାଇଁ, ଆଉ ଯିଏ ଆମର ଅଞ୍ଚଳ ପାଇଁ ବିକାଶ କରିବ ତାଙ୍କୁ ହିଁ ଭୋଟ୍ ଦେବୁ।
କାଣା କହିବେ?
ଆମର ଇନ ଏନ୍ଏସି ଭୋଟ୍ ହଉଛେ, ସେଥିର୍ଲାଗି ଆମେ ଏଇଟା ଭୋଟ୍ ଦେବାର୍ ଲାଗି ଆଇଛୁଁ। ଆମେ ଜାନିଛୁ ଯେ ଭୋଟ୍ର ଗୋଟେ ଭ୍ୟାଲ୍ୟୁ ଅଛେ, ଆମର୍ ଅଧିକାର ଏ ଭୋଟ୍ ଦେବାର୍ଟା। ହେଥିର୍ଲାଗି ଆମେ ବି ଚାହୁଁଛୁ ଯେ ଭଲ୍ ଚେୟାରମ୍ୟାନ୍ଟେ ଆସୁନ୍, ଆମର୍ ସୁବିଧା ଯେନ୍ତା କରବେ, ଭଲ୍ କାଉନସିଲର୍ଟେ ବସୁନ୍, ଯେନ୍ଟାକି ଆମର୍ ସବୁ ରୋଡ଼୍ ରାସ୍ତା, ଆମର୍ ଲାଇନ୍ ଲୁନା ସବୁ ଦେଖିପାରବେ, ପାଏନ୍ର ସୁବିଧା କରବେ, ଆମର୍ ସବୁ ସୁବିଧା କରବେ ବୋଲିକିନା ଆମେ ଭୋଟ୍ ଦେଇ ଆଇଛୁ।
ନିଶ୍ଚିତ ଭାବେ ସେମାନେ ନିଜ ଭଲ ପ୍ରାର୍ଥୀକୁ ଦେଖିକି ଭୋଟ ଦେବା ପାଇଁ ଆଇଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଭୋଟ ଦେଉଛନ୍ତି? ଯାହା ଦେଖୁଛନ୍ ଆପଣ, ମହିଳାମାନଙ୍କର ଭିତରେ ଅଛି, ଏକଦମ ସେମାନେ ଉତ୍ସାହରେ ଅଛନ୍ତି ଏବଂ ଲମ୍ବା ଲାଇନ୍ ଅଛନ୍ତି। ଆମ ସାଙ୍ଗେ କିଛି ଭୋଟ ଦେଇକରି ଆସିଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ ଭୋଟ ଦେଇକରି ଆସିଛନ୍ତି, କ'ଣ କହିବେ? କ'ଣ କହିବେ ମ୍ୟାଡ଼ାମ୍?
ନମସ୍କାର, 8 ନମ୍ବର କୁନ୍ତି ନାଥ। ଆମେ ଭୋଟ ଦେଇଛୁ, ଯାହାକୁ ବି ଦେଇଛୁ, ଆମ ନିଜ ଇଚ୍ଛାରେ ଦେଇଛୁ। ସେ ଯିଏ ଆମ ପାଇଁ ଉନ୍ନତି କରୁଛି, ଯିଏ ମାନେ ଗରିବ ଦୁଃଖୀର ସାହାଯ୍ୟ ବୁଝୁଛି, ଯିଏ ସବୁ କିଛି ସୁବିଧା କରୁଛି, ଆମେ ତାକୁ ବାଛି ଭୋଟ ଦେଇଛୁ।
କ'ଣ କହିବେ ମ୍ୟାଡ଼ାମ୍?
ଧନ୍ୟବାଦ। ଆମେ ଭୋଟ୍ ଦେଇ ବହୁତ ଖୁସି ଅନୁଭବ କରୁଛୁ ଆଉ ଭାବୁଛୁ ଯେ ଲୋକଙ୍କ ପାଇଁ ସେବା କରିପାରୁଛନ୍ତି, ଆମେ ତାଙ୍କୁ ହିଁ ଉଚିତ ଲୋକଙ୍କୁ ଭୋଟ୍ ଦେଇ ଆମେ ଜୟଯୁକ୍ତ କରିବୁ।
ଯାହା ଶୁଣୁଥିଲେ, ଉଚିତ ପ୍ରାର୍ଥୀକୁ ଦେଇକି ସେମାନେ ଭୋଟ ଦେଇଛନ୍ତି। ଆଉ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଲମ୍ବା ଲାଇନ୍ ଲଗେଇଛନ୍ତି, କ'ଣ କହିବେ?
ନାଇଁ ଆଜ୍ଞା।
ଭୋଟ ଦେବା ପାଇଁ ପ୍ରଥମ ଥର ଦେଉଛନ୍ତି?
ନା, ଏଇଟା ଦ୍ୱିତୀୟ ଥର।
କେମିତି ଲାଗୁଛି ଭୋଟ ଦେବାକୁ ଆଇଛନ୍ତି?
ବହୁତ ଖୁସି ଲାଗୁଛେ। ନିଜର ଇଣ୍ଡିଆର ବିକାଶ ଲାଗି ଦେବାର୍ ଲାଗି ଚାହୁଁଛୁ। ଏଇଟା କଣ୍ଟ୍ରି ଲାଗି ତ କରବାର୍ ଲାଗି ପଡୁଛେ ନା, ଭୋଟ ନା ହେଲେ କେନ୍ତା କରିବେ ଗୋଟେ? Thank you.
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କାଣା କହିବେ ମ୍ୟାଡ଼ାମ୍, ଆପଣ କେତେ ଲୋକ ଲମ୍ବା ଲାଇନ୍ ଲାଗିଛନ୍ତି? କହୁନ୍, ଆପଣ କହୁନ୍।
ମୁଇଁ ଦେଇକରି ଯାଇଛେ, ବର୍ତ୍ତମାନ ଏଇଟା ଦିଆ ହଉଛେ।
ଆଜ୍ଞା।
ନମସ୍କାର, ମୁଇଁ କ୍ୟାଣ୍ଡିଡେଟ୍।
ଆମର ସେ ଅଛନ୍ ଯେ ଭୋଟର ପ୍ରିଜାଇଡ଼ିଂ ଅଫିସର ଅଛନ୍, ତାଙ୍କୁ ପଚରାମା କେନ୍ତା ଚାଲିଛି ଭୋଟର, କେମିତି ଚାଲିଛି ଆଜ୍ଞା ଭୋଟ ଗ୍ରହଣ, ଆପଣ କ'ଣ କହିବେ?
ନାଇଁ, ଠିକ୍ ଠାକ୍ ତ ଚାଲିଛେ ସବୁ। ବର୍ତ୍ତମାନ 10 ବଜେ ତକ୍ ରିପୋର୍ଟ ଥିଲା 152, ଆଉ ମେଲ୍ 69 ଆଉ ଫିମେଲ୍ 83, ଟୋଟାଲ୍ 16.98% ଭୋଟ୍ ହେଇଥିଲା।
ଯାହା ଶୁଣୁଥିଲେ, ବହୁତ ସୁରୁଖୁରୁରେ ଭୋଟ ଚାଲିଛି ଏବଂ ମହିଳାମାନଙ୍କ ଭିତରେ ଉତ୍ସାହ ରହିଛି। ସେମାନେ ଯେହେତୁ ଗଣତନ୍ତ୍ର ପର୍ବ ଅଛି, ନିଜର ମତ ସାବ୍ୟସ୍ତ କରିବେ ଏବଂ ସେମାନେ ଭଲ ପ୍ରାର୍ଥୀକୁ ବାଛିକିରି ନିଜର ଅଞ୍ଚଳର ଯେମିତି ବିକାଶ ହେବ, ନିଜର ୱାର୍ଡ଼ର କେମିତି ବିକାଶ ହେବ, ସେଇ ପ୍ରାର୍ଥୀକୁ ସେମାନେ ଭୋଟ ଦେଇଛନ୍ତି ବୋଲିକି କହୁଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.